ଆସିଯାଇଛି ପଞ୍ଚାୟତ ଲେବଲରେ ବଡ଼ ନିଯୁକ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କେତେ ରହିବ, ସାଲେରୀ କେତେ ମିଳିବ, ଏହାକୁ ଆପ୍ଲାଏ କରିବା ପାଇଁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର ଅଛି ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହୁଛି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଏଭଳି କିଛି ନ୍ୟୁ ନ୍ୟୁ ଜବ୍ର ନୋଟିଫିକେସନ୍ ଡେଲି ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟିଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଅର୍ଗାନାଇଜେସନର ନାମଟି ରହିଛି ଉତ୍କଳ ବଳଶ୍ରମ, କେନ୍ଦ୍ରାପଡ଼ା, ଫୁଲବାଣୀ, କନ୍ଧମାଳ, ଓଡ଼ିଶା ଏବଂ ଅଫିସ୍ ଅଫ୍ the panchayat ସମିତି, ଯୋଡ଼ା। ଟାଇପ୍ ଅଫ୍ ଜବ୍ ରହିଛି କଣ୍ଟ୍ରାକ୍ଚୁଆଲ। କାଟାଗୋରୀ ରହିଛି ଓଡ଼ିଶା government job. Name of the post, କିଛି ଭ୍ୟାରିୟସ୍ ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼ ଅନଲାଇନ୍ ରହିଛି ଏବଂ who can apply, all Odisha candidates ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ପୁରା ଓଡ଼ିଶାରେ ଏବଂ ଏହାର ଲାଷ୍ଟ ଡେଟ୍ 11/11/2024। Gender both male and female ଏଥିରେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏଥିରେ କେତୋଟି ପୋଷ୍ଟ ରହିଛି ଏବଂ ସେଗୁଡ଼ିକ କ'ଣ କ'ଣ ଏବଂ ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କେଉଁ କେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର ଅଛି। ତେବେ ଫ୍ରେଣ୍ଡସ୍, ଏଥିରେ ଟୋଟାଲ ଉପରେ ଛଅଟି ପୋଷ୍ଟ ରହୁଛି। ପ୍ରଥମ ପୋଷ୍ଟଟି ରହିଛି କୁକର। ଯଦି ଆପଣ କୁକ୍ରେ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଏଇଟ୍ଥ କିମ୍ବା 10th ପଢ଼ିଥିବା ଦରକାର। ଦ୍ୱିତୀୟଟି ହେଉଛି ପାରାମେଡ଼ିକାଲ ଷ୍ଟାଫ୍। ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ କମ୍ପ୍ୟୁଟର କମ୍ପ୍ଲିଟ୍ ଥିବା ଦରକାର, ଫାର୍ମାସିଷ୍ଟ କରିଥିବା ଦରକାର ବା ଡିପ୍ଲୋମା ଇନ୍ ଆୟୁର୍ବେଦିକ କରିଥିବା ଦରକାର। ତେବେ ଫ୍ରେଣ୍ଡସ୍, ତୃତୀୟଟି ହେଉଛି ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍। ଯଦି ଆପଣ ଏଥିରେ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଅଣ୍ଡର ମାଟ୍ରିକ ପଢ଼ିଥିବା ଦରକାର। ଚତୁର୍ଥଟି ହେଉଛି ମ୍ୟୁଜିକ୍ ଟିଚର। ଯଦି ଆପଣ ଏଥିରେ ଆବେଦନ କରୁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ମ୍ୟୁଜିକରେ ବ୍ୟାଚଲର ଆଣ୍ଡ ଡିପ୍ଲୋମା କରିଥିବା ନିହାତି ଦରକାର। ତେବେ ଫ୍ରେଣ୍ଡସ୍, ପଞ୍ଚମଟି ହେଉଛି ୟୋଗା ଟିଚର। ଯଦି ଆପଣ ୟୋଗା ଟିଚର ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବିପିଇଡି କରିଥିବା ନିହାତି ଦରକାର। ନମ୍ବର 6, ଯଦି ଆପଣ ଗ୍ରାମ ଯୋଗାଣ ସହାୟକରେ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ଏକ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିବା ଦରକାର। ତେବେ ଫ୍ରେଣ୍ଡସ୍, ଏହାକୁ ଆବେଦନ କରିବା ପାଇଁ ମିନିମମ୍ ଏଜ୍ ରହିଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 35ରୁ 45 ବର୍ଷ ଏବଂ ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍ ଅନୁଯାୟୀ ଓବିସି ମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ST, SC, PW ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ PWD plus SC plus ST ମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯାଉଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି। ତେବେ ଫ୍ରେଣ୍ଡସ୍, ଏହାର ସିଲେକ୍ସନ୍ ଆପଣଙ୍କ ମାର୍କ ଅନୁଯାୟୀ କରାଯିବ। ଏଥିରେ କୌଣସି ଏକ୍ଜାମ୍ ନାହିଁ ବା କୌଣସି ସ୍କିଲ୍ ଟେଷ୍ଟ ନାହିଁ। ଏଥିରେ ଆପଣଙ୍କର କେବଳ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ଆପଣଙ୍କର ମାର୍କ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହି ପ୍ରୋସେସ୍ରେ ସିଲେକ୍ସନ୍ ହେଲା ପରେ ଆପଣଙ୍କ ପାଖକୁ ଗୋଟେ ସର୍ଟ ଲିଷ୍ଟ ଯିବ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ଛୋଟିଆ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏହାକୁ ଆବେଦନ କରିବା ପାଇଁ ଏହାର କୌଣସି ଆପ୍ଲିକେସନ୍ ଫି ନାହିଁ। ଏହା ସବୁ ବର୍ଗର ଲୋକମାନଙ୍କ ପାଇଁ ଫ୍ରି ଅଛି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ସାଲେରୀ କେତେ ରହିଛି। ପ୍ରଥମଟି ହେଉଛି କୁକର। ଯଦି ଆପଣ କୁକର ରହୁଛନ୍ତି, ତେବେ ଆପଣଙ୍କୁ 9930 ଟଙ୍କା ସାଲେରୀ ମିଳିବ। ଯଦି ଆପଣ ପାରାମେଡ଼ିକାଲ ଷ୍ଟାଫରେ ଜଏନିଂ ହେଉଛନ୍ତି, ତେବେ ଆପଣଙ୍କୁ 11,916 ଟଙ୍କା ମିଳିବ। ଯଦି ଆପଣ ହେଲ୍ପର କମ୍ ନାଇଟ୍ ୱାଚମ୍ୟାନରେ ଜଏନିଂ ନେଉଛନ୍ତି, ତେବେ ଆପଣଙ୍କୁ 7944 ଟଙ୍କା ମିଳିବ। ଯଦି ଆପଣ ମ୍ୟୁଜିକ୍ ଟିଚର ରହୁଛନ୍ତି, ତେବେ ଆପଣଙ୍କୁ ମାସିକ 10,000 ଟଙ୍କା ମିଳିବ। ଯଦି ଆପଣ ୟୋଗା ଟିଚର ରହୁଛନ୍ତି, ତେବେ ଆପଣଙ୍କୁ ମାସିକ 10,000 ଟଙ୍କା ମିଳିବ ଏବଂ ଯଦି ଆପଣ ଗ୍ରାମ ଯୋଗାଣ ସହାୟକରେ ରହୁଛନ୍ତି, ତେବେ ଆପଣଙ୍କୁ 8000 ଟଙ୍କା ମାସକୁ ପ୍ରଦାନ କରାଯିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାକୁ ଆବେଦନ କରିବା ପାଇଁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ବିଷୟରେ।
ପ୍ରଥମଟି ହେଉଛି HSC certificate ବା ମାର୍କସିଟ୍, ଦ୍ୱିତୀୟଟି ହେଉଛି +2 certificate and marksheet, ତୃତୀୟଟି ହେଉଛି କାଷ୍ଟ ସାର୍ଟିଫିକେଟ୍, ଚତୁର୍ଥଟି ହେଉଛି ଆଧାର କାର୍ଡ଼, ପଞ୍ଚମଟି ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍, ଷଷ୍ଠଟି ହେଉଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ଆବେଦନ କରିବା ସମୟରେ ଆପଣଙ୍କୁ ଏହି ଛଅଟି ଡକୁମେଣ୍ଟର ଦରକାର ଅଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏହି ଜବ୍ଟିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆମ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏପରି କିଛି ଜବ୍ର ନ୍ୟୁ ନ୍ୟୁ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲ୍ ଜବ୍ ଆଲର୍ଟସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।